ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. Friends, diabetes ବା ମଧୁମେହ ରୋଗ ଆଜିକାଲି ସମସ୍ତଙ୍କ ଘରେ ଘରେ ଦେଖିବାକୁ ମିଳୁଛି। ଆମ ବଡ଼ିରେ ବ୍ଲଡ଼ ସୁଗର ଲେଭେଲ୍ ଅଧିକ ହେଲେ ଡାଇବେଟିସ୍ ହୋଇଥାଏ। ସେଥିପାଇଁ ଆମକୁ ବ୍ଲଡ଼ ସୁଗର ଲେଭେଲକୁ ନିୟନ୍ତ୍ରଣରେ ରଖିବା ନିହାତି ଦରକାର ଆଉ ଡାଇବେଟିସ୍ ରୋଗୀମାନେ ତାଙ୍କର ଡାଏଟ୍କୁ କଣ୍ଟ୍ରୋଲ କରିବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଟିପ୍ସ ବତେଇବି। ଯଦି ଆପଣମାନେ ସେଇ ଟିପ୍ସକୁ ୟୁଜ୍ କରିବେ, ତାହେଲେ ଆପଣମାନେ ନିହାତି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ନିୟନ୍ତ୍ରଣରେ ରଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ଭୁସୁଙ୍ଗା ପତ୍ର ବା କରି ଲିଭ୍ସ ନେଇଛି। ତ ଏଇଠି ମୁଁ ଏଇ ଭୁସୁଙ୍ଗା ପତ୍ରକୁ ଭଲ ଭାବରେ କ୍ଲିନ୍ କରିନେଇଛି। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଡାଇବେଟିସ୍ କେଉଁ କେଉଁ କାରଣରୁ ହୋଇଥାଏ ନା, ଯଦି ଆମର ଫ୍ୟାମିଲି ହିଷ୍ଟ୍ରିରେ କାହାର ମାନେ ଡାଇବେଟିସ୍ ଥାଏ, ତାହେଲେ ମଧ୍ୟ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ, ବା ଓଭର ୱେଟ୍ ହେଇଗଲେ, ବା ବହୁତ ଟେନସନ୍ରେ ରହିଲେ, ବା ଯେତେବେଳେ ଆମେ ଅନହେଲ୍ଦି ଡାଏଟ୍ ନେଉଛେ, ତ ଏଇସବୁ କାରଣରୁ ଆମର ଡାଇବେଟିସ୍ ହେବାର ଚାନ୍ସେସ୍ ଅଧିକ ମାତ୍ରାରେ ଥାଏ। ଆଉ ଫ୍ରେଣ୍ଡସ୍, ଯେତେବେଳେ ୱାନ୍ସ ଡାଇବେଟିସ୍ ହେଇଯାଉଛି, ସେତେବେଳେ ବହୁତ ସାରା କମ୍ପ୍ଲିକେସନ୍ ଦେଖାଯାଇଥାଏ, ଯେମିତିକି ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ ଥାଏ ବା କିଡ଼ନୀ ଡିଜିଜ୍ ବା କିଡ଼ନୀ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଥାଏ, ଆମର ନର୍ଭ ଡ୍ୟାମେଜ୍ ହେଇଯାଇଥାଏ, ଆଉ ମେଣ୍ଟାଲି ଡିଷ୍ଟର୍ବାନ୍ସ ଦେଖାଯାଇଥାଏ, ଫୁଡ଼୍ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ଏମିତି ବହୁତ ସାରା କମ୍ପ୍ଲିକେସନ୍ ଦେଖାଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମର ବଡ଼ିରେ ଆମର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିବା ବା ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ
ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ଏମିତି ପତ୍ରକୁ ସବୁ ବାହାର କରିନେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ପତ୍ରକୁ ବାହାର କରିନେଇଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବି ନା, ସବୁ ପତ୍ରକୁ ଆଡ଼୍ କରିବି। ଆଉ ପତ୍ରକୁ ଆଡ଼୍ କରିସାରିଲା ପରେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ବହୁତ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଗୋଟେ କପ୍କୁ ଛାଣି ନେବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଏଇ ଡ୍ରିଙ୍କ ବନିକି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦିନକୁ ଦୁଇଥର ଏଇ ଡ୍ରିଙ୍କ ନେବେ। ସକାଳୁ ଖାଲି ପେଟରେ ଗୋଟେ କପ୍ ଆଉ ସନ୍ଧ୍ୟାରେ ଗୋଟେ କପ୍ ଆପଣ ନେବେ। ଦେଖିବେ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବହୁତ ବଢ଼ିଆ ସେ କଣ୍ଟ୍ରୋଲରେ ରହିବ। ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବଢ଼ାଇବା ପାଇଁ ଦେବ ନାହିଁ ଏଇ ପତ୍ରର ରସ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ରେଜଲ୍ଟ ଆସୁଛି, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଇଫେକ୍ଟିଭରେ ଆସିବ। ତ ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣମାନେ ଏଇ ଡ୍ରିଙ୍କକୁ ନିହାତି ନିଅନ୍ତୁ। ଏଇ ଡ୍ରିଙ୍କ ବହୁତ ଇଫେକ୍ଟିଭ ଆଉ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।